ନମସ୍କାର। ଯୁଗ ସଂଘାର ଲୀଳାରେ ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟକୁ ଅଗ୍ରସର କରୁଅଛୁ, ସେ କାର୍ଯ୍ୟରେ କିଭଳି ଭାବରେ ଏ କାର୍ଯ୍ୟ କରାଯାଉଛି, କିଭଳି ଭାବରେ ଏ କାର୍ଯ୍ୟକୁ ଅଗ୍ରସର କରାଯାଉଛି, କିଭଳି ଭାବରେ କାର୍ଯ୍ୟ ଆଗାମୀ ଦିନମାନଙ୍କରେ ଲକ୍ଷ୍ୟ ରଖାଯାଇଛି, ସେ ସମ୍ବନ୍ଧରେ ଆମେ ପ୍ରକାଶ କରୁଅଛୁ। ଯୁଗ ସଂଘାର ଲୀଳା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆମକୁ ଯେତେବେଳେ ସୂଚନା ପ୍ରାପ୍ତ ହେଲା ଏ ଯୁଗ ସଂଘାର ଲୀଳା ନିମନ୍ତେ, ଆମେ ମଧ୍ୟ ସେତେବେଳେ ଆମେ ବି ଏ ସଂଘାର ଲୀଳା ନିମନ୍ତେ ଯାହା ଅର୍ଥ ବ୍ୟୟ କରିବାର ରହିଥିଲା, ଆମ୍ଭେ ଇଚ୍ଛା ବ୍ୟକ୍ତ କଲୁ। ଆମେ ସମସ୍ତ ଅର୍ଥ ବହନ କରିବାକୁ ପ୍ରସ୍ତୁତ ଥିଲୁ। କିନ୍ତୁ ପ୍ରଭୁ ଆମକୁ ଗୋଟେ କଥା ଜଣାଇଲେ ଯେ କେବଳ ତୁମରି ଅର୍ଥ କ'ଣ କାର୍ଯ୍ୟରେ ଲାଗିବ? ଯେଉଁମାନେ ବି ଏ ସଂସାରରେ ଆମ ସହ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କର ମଧ୍ୟ ମଙ୍ଗଳ ହେଉଛି। ସେମାନେ ମଧ୍ୟ ଆମ ଏଇ ଯୁଗ ଧ୍ୱଂସ ଲୀଳା ମାଧ୍ୟମରେ ତାଙ୍କର ପରିବାର ଉପକୃତ ହେଉଅଛନ୍ତି। ସେମାନେ ମଧ୍ୟ ଏ ସଂସାରରେ ବହୁତ କିଛି ପାଇଛନ୍ତି। ସେମାନେ ମଧ୍ୟ କିଛି ତ୍ୟାଗ କରନ୍ତୁ, ସେମାନେ ମଧ୍ୟ ପଇସା ବା ଅର୍ଥ ଆକାରରେ ଦିଅନ୍ତୁ, ଶ୍ରମ ଦିଅନ୍ତୁ, ସେମାନେ ବି କାର୍ଯ୍ୟ କରନ୍ତୁ। ତ ସେଇଭଳି ଭାବରେ ସେମାନେ ବି ମଧ୍ୟ କାର୍ଯ୍ୟ କଲେ। ସେମାନେ ସଂଘାର ଲୀଳାରେ, ଏଇ ଯେଉଁ ଯୁଗ ସଂଘାର ଲୀଳା ରହିଛି, ଏ ସଂଘାର ଲୀଳାରେ ସେମାନେ ମଧ୍ୟ କାର୍ଯ୍ୟରେ ଆଗମନ କଲେ, କାର୍ଯ୍ୟ କଲେ। କିନ୍ତୁ କ'ଣ ହେଲା ଯେ ଯେହେତୁ ପ୍ରକୃତି ଇନ୍ଦ୍ରିୟ ସ୍ୱାଧୀନ, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ବାବାଙ୍କୁ ସେଠି ଜଣେ ମାନବ ଯିଏକି ସୂଚନା ପ୍ରଦାନ କରୁଥିଲା, ସେ ବାବାଙ୍କଠୁ ଅଲଗା ହେଇକି ପଳେଇଲା। ସିଏ ନିଜକୁ ଡିକ୍ଲେୟାର କରିଦେଲା ଭଗବାନ ବୋଲି। ସିଏ ଭଗବାନ ହେଇକି କିଛି ଦିନ ଚାଲିଲା। କାରଣ ଯେତେବେଳେ ଯୁଗର ଶକ୍ତିମାନେ ଆଗମନ କରୁଥାନ୍ତି, ସେ ମାନବ ନିକଟକୁ ଆଗମନ କରୁଥାନ୍ତି, ତାଙ୍କୁ ଚିହ୍ନିବାକୁ ପଡ଼େ ଯେ ଏଇ ସେ ମାନବ ଯାହାକୁ ଦେହରେ ଆପଣ ପ୍ରବେଶ କରି କାର୍ଯ୍ୟ କରନ୍ତୁ। ସେ ଶକ୍ତିମାନେ ମଧ୍ୟ ତାଙ୍କ ଦେହ ଶରୀରରେ ଆଗମନ କରି କାର୍ଯ୍ୟ କରୁଥାନ୍ତି। ଯେତେବେଳେ ସେ ଏଠାରୁ ଚାଲିଯାଏ, ଶକ୍ତିମାନେ ପ୍ରଥମେ ଜାଣନ୍ତି, ତାପରେ ଯାଇକି ସେ ବି ଜାଣିନଥାନ୍ତି ଯେ ଏ ଶରୀରକୁ ଆଗମନ କରିବା କଥାକୁ ନୁହେଁ। କାରଣ ଆମେ ସ୍ଥୂଳ ଭାବରେ କେତେବେଳେ ଏଠୁ ଚାଲି ଯାଉଛୁ, କେତେବେଳେ ସେଠି ରହୁଛୁ। ଆମ ମନକୁ, ଆମର ମନ ଭିତରେ କ'ଣ ଚାଲିଛି, ସେଟା ଭଗବାନ ବୁଝିବା ବି ସମ୍ଭବ ନୁହେଁ। ତେଣୁ ମନର ସେଇ ମାୟା ଯେତେବେଳେ ଏଠି ବି ଲୋକଙ୍କ ମନରେ ପ୍ରବେଶ କଲା, ଏଠାରେ ଯିଏ ବି ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲା, ଯାହାକୁ ଦାୟିତ୍ୱ, କାରଣ ଆମେ ଯେହେତୁ କର୍ମ କ୍ଷେତ୍ରରେ ଆମେ କାର୍ଯ୍ୟ କରୁଛୁ, ଆମେ ଗୋଟେ ଦାୟିତ୍ୱ ସେପଟରେ ରହିଅଛି, ସେ ଦାୟିତ୍ୱକୁ ଆମେ ତୁଲେଇବାର ଅଛି। କାରଣ ଅର୍ଥ ତ ଏଠି ଦବାର କାହାର ସକ୍ଷମତା ନାହିଁ। କାରଣ ସମସ୍ତେ ପାଇ ମଧ୍ୟ ଏଠାରେ ଦବାକୁ କେହି ଇଚ୍ଛା ବ୍ୟକ୍ତ କରନ୍ତି ନାହିଁ। ଭଗବାନଙ୍କ ପାଖକୁ ଆମେ ଯେତେବେଳେ ଯାଆନ୍ତି, ଆମେ ଟଙ୍କା 50ଟା 30ଟା ଦବା ପାଇଁ ବି ଆମ ପାଇଁ କଷ୍ଟ। କଦଳୀ ଗୋଟେ ଦେଲେ ବି ତାକୁ ଫେରେଇ ଆଣୁଛନ୍ତି। ଆମେ ଦେଲେ କାଳେ ଆଉ କିଏ ଖାଇଦବ ବୋଲି, କି ଆମେ ପୂଜାରୀକି ଦେଇଦେଲେ କାଳେ ସିଏ ଖାଇଦବ ବୋଲି ଆମେ ଚୁପଚାପ କେମିତି ନେଇକି ପଳେଇ ଆସିବା। ତେଣୁ ଏଇ ସବୁ ଜିନିଷ ଯେତେବେଳେ ଅଛି, ତବେ ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହବ, ମନ୍ଦିର ଯେତେବେଳେ ଏତେ ବଡ଼ କାର୍ଯ୍ୟ ହବ, ସେତେବେଳେ କିଏ ବା କାହା ଅର୍ଥ ଦାନ କରିବ? ସମସ୍ତଙ୍କୁ ତ ନିଜ ଛୁଆ ପିଲା ସଂସାର ବଡ଼ ରହିଛି। ଆମେ 5 ଟଙ୍କା ରୋଜଗାର କଲେ କେମିତି ଆମ ସ୍ତ୍ରୀ କି ସୁନା ଗହଣା ପିନ୍ଧେଇ ଦବା, କେମିତି 10 ଟଙ୍କା ରୋଜଗାର କଲେ ଆମ ପୁଅକୁ ନେଇକି ବଡ଼ ଇଞ୍ଜିନିୟର କଲେଜରେ ନାଁ ଲେଖେଇବା, କେମିତି ଆମକୁ 5 ଟଙ୍କା ରୋଜଗାର ହେଲେ ଆମେ କେମିତି ୟସରେ ମଦ ମାଂସ ଖାଇ ଉଡ଼ିବା। ଏସବୁ ଜିନିଷ ଭଗବାନ ସିନା ଦିବ୍ୟ ଅର୍ଥ ପ୍ରଦାନ କରିଦେଲେ, କିନ୍ତୁ କାର୍ଯ୍ୟରେ କିଏ ଲଗେଇବ? ଆମେମାନେ ଲଗେଇବେ। ଆମେମାନେ ଯଦି ଠିକ ସେ ଲଗେଇ ନ ପାରିବା, ତାହେଲେ ସେ ଦିବ୍ୟ ଅର୍ଥର କିଛି ମୂଲ୍ୟ ରହିବ ନାହିଁ। କିନ୍ତୁ ଭଗବାନ ତ ପ୍ରଦାନ କରିଦେଲେ ନା, ପ୍ରଦାନ କଲା ପରେ ପୁଣି ତାକୁ ଫେରେଇ ନେବା ଏତେ ସହଜ କଥା ନୁହେଁ। ତେଣୁ ମାନବ ମାୟାର ବଶବର୍ତ୍ତୀ ହୋଇ ସେ ସିନା ଚିହ୍ନି ପାରେ ନାହିଁ ସଂସାରକୁ, କିନ୍ତୁ ପ୍ରକୃତ ସତ୍ୟକୁ ଯିଏ ଭଗବାନ ଅଛନ୍ତି, ଯୋଉ ସୂକ୍ଷ୍ମ ସତ୍ତା ମାନେ ଏଠି କାର୍ଯ୍ୟ କରୁଛନ୍ତି, ସେମାନେ ସମସ୍ତେ ସତ୍ୟକୁ ଚିହ୍ନନ୍ତି। ମାୟାର ବଶବର୍ତ୍ତୀ ହୋଇ ମାନବ ସିନା ପଥଭ୍ରଷ୍ଟ ହେଇଯାଏ, ମାନବ ସିନା ବେଇମାନି ହେଇଯାଏ, କିନ୍ତୁ ଭଗବାନ କେବେ ବେଇମାନି ହୁଅନ୍ତିନି କାହା ସହିତ। କାରଣ ଯୁଗ କାର୍ଯ୍ୟ ଯେ କରିଥାଏ, ଯୁଗଲୀଳା ନିମନ୍ତେ ଯିଏ ଆଗମନ କରିଥାଏ, ତାହା ସହିତ ଯୁଗ ଶକ୍ତିମାନେ ସଦା ସର୍ବଦା ରହି କାର୍ଯ୍ୟ କରିଥାନ୍ତି। ସେମାନେ ଯେତେବେଳେ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି, ସେ ପ୍ରତିଜ୍ଞାକୁ ସେମାନେ କେବେ ଗୋଟେ ମିନିଟ ବି ଛାଡ଼ିକି ଯାଇପାରନ୍ତି ନାହିଁ। କାରଣ ମାନବ ମିଛ ହେଇପାରେ, କିନ୍ତୁ ଭଗବାନ କେବେ ମିଛ ନୁହନ୍ତି। ସୂକ୍ଷ୍ମ ସତ୍ତା ମାନେ କେବେ ମିଛ ନୁହନ୍ତି, କାରଣ ସେମାନେ ହିଁ ସତ୍ୟ। ସେମାନେ ଯଦି ଏ ସତ୍ୟରେ ଏ କାର୍ଯ୍ୟ କରୁନଥାନ୍ତେ, ଏ ଯୁଗ, ଏ ସଂସାର, ଏ ଆମେମାନେ କେବେ ରହିନଥାନ୍ତେ। କାରଣ ଯୁଗରେ ସବୁବେଳେ ମାନବ ବା ଏ ସଂସାର ମିଥ୍ୟା, ଆଉ ଜଗତରେ ଗୋଟେ ସତ୍ୟ, ସେ ହେଉଛି ଚିର ସୁନ୍ଦର ସେଇ ଭଗବାନ। ତେଣୁ ଭଗବାନଙ୍କର ଏଇ ଲୀଳାରେ ଆମେମାନେ ସମସ୍ତେ ସାମିଲ ହୋଇ ଏ ଯୁଗ କାର୍ଯ୍ୟକୁ ଅଗ୍ରସର କରୁଅଛୁ ଏବଂ ଏଇଭଳି ଭାବରେ ଅଗ୍ରସର କରୁଥିବୁ। ଏ ସଂସାରକୁ, ଏ ସ୍ଥାନକୁ, ଏ ଦିବ୍ୟ ଭୂମିକୁ ବହୁତ ଲୋକ ଆଗମନ କରିଛନ୍ତି, ବହୁତ ଲୋକ ପ୍ରତ୍ୟାଗମନ କରିଛନ୍ତି। କିନ୍ତୁ ଯୁଗ କାର୍ଯ୍ୟକୁ ଯିଏ ଆମ ସହିତ ଅଗ୍ରସର କଲା, ସେ ହିଁ ଏ ସଂସାରରେ ସର୍ବଶ୍ରେଷ୍ଠ ମାନବ ଭାବରେ କାର୍ଯ୍ୟ କରିବ ଏବଂ ଯିଏ ଏ ସ୍ଥାନକୁ ଆଗମନ କରି ଦୂରୀଭୂତ ହେଲା, ତା ସିଏ ସେଇଭଳି ଭାବରେ ମାନବ ରୂପରେ ମାୟାରେ ପତିତ ହୋଇ ପରବର୍ତ୍ତୀ ସ୍ଥିତିରେ ସେ ଭଗବାନ ତାର ବିଚାର କରିବେ। ଆମ୍ଭେ କିଛି ନୁହେଁ। ଆମ୍ଭେ କେବଳ ଗୋଟିଏ କଥା କହିଛୁ, ଆମ୍ଭେ ଦିବ୍ୟ କାର୍ଯ୍ୟ ଅଗ୍ରସର କରୁଛୁ। ଆମ୍ଭେ ଦିବ୍ୟ କାର୍ଯ୍ୟରେ ଭଗବାନଙ୍କ ସହିତ ଯାହା ଆସିବ, ସେ କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ସମାପନ କରିବାର ସେ ପ୍ରତିଜ୍ଞାବଦ୍ଧ ହୋଇ କାର୍ଯ୍ୟ କରୁଅଛୁ। ତେଣୁ ସେଇଭଳି ଭାବରେ କାର୍ଯ୍ୟ କରୁଥିବୁ। କାରଣ ଏ ମନ୍ଦିର କାହିଁ ଭବିଷ୍ୟତ କଥା କହିଲି, ଏ ମନ୍ଦିର ନିର୍ମାଣ କରିଅଛୁ, କେତେ କୋଟି ଖର୍ଚ୍ଚ ହେଇଛି, କେତେ କୋଟି କେତେ ଲକ୍ଷ ଖର୍ଚ୍ଚ ହେଇଛି। ସେ ସମସ୍ତ ପଇସା କେହି ଗୋଟେ ଲୋକ ଯେତେବେଳେ ଦେଲେ ନାହିଁ, ଯେତେବେଳେ ସମସ୍ତଙ୍କ ପାଖକୁ ପଇସା ଆସି ମଧ୍ୟ ସେମାନେ ଚାଲିଗଲେ ଏଠାରୁ, ଗୋଟେ ଟଙ୍କା ବି ଦେଲେ ନାହିଁ। ଭଗବାନ ନିଜେ ଦାନ କରି ମଧ୍ୟ ସେ ଦାନକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ, କହିଲେ ଆମକୁ କେହି, ଆମେ ନିଜ କଷ୍ଟରେ ବ୍ୟବସାୟରେ ପଇସା ରୋଜଗାର କରି ପଇସା କମେଇଛୁ, କିନ୍ତୁ ଭଗବାନ ଆମକୁ କିଛି ଟଙ୍କାଟେ ଦେଇନାହାନ୍ତି। ତ ଏଇଭଳି ଭାବରେ ବହୁ ବେଇମାନି ଏ ସଂସାରରେ ବାବାଙ୍କ ପାଖରେ ହେଇଥିଲେ, ଏଠି ବି ହେଇଛନ୍ତି, ତାଙ୍କ ପୁତ୍ରକୁ ବି ବେଇମାନି କରିଛନ୍ତି। କିନ୍ତୁ ଆମେ କାହାରି ପ୍ରତି କଷ୍ଟ ଦେବାକୁ ଆମେ ଚାହିଁନୁ। ଆମେ କେବେ ବି କାହାରିକୁ ଅସୁବିଧାରେ ପକେଇବାକୁ ଚାହୁଁନୁ କି ଆମେ କାହାରି, ଯିଏ ଚାଲିଗଲେ ଚାଲିଯାଉ। ଆମେ ଗୋଟେ ମନ୍ଦିର ଅଛି ମାନେ ଲୋକ ଆସିବେ, ଲୋକ ଯିବେ, ସେଥିପାଇଁ ଆମେ ବ୍ୟଥିତ ନୁହେଁ। କାରଣ ଆମର ଏକ ଲକ୍ଷ୍ୟ କେବଳ ସେଇ ପରମ ପୁରୁଷ ମହାପ୍ରଭୁ ଶ୍ରୀ ଅକ୍ଷୟ ନିରାକାର ପୁରୁଷ ଆଗମନର ଜନ୍ମର ସାର୍ଥକତା ଏବଂ ଏ ସଂସାରରେ ଆମ୍ଭର ପିତା ପରମ ପିତା ଏବଂ ଆମ୍ଭର ମାତା ଜଗତ ମାତାଙ୍କର ସେଇ ଜନ୍ମର ସାର୍ଥକତାକୁ ଆମ୍ଭେ ପୂର୍ଣ୍ଣାଙ୍ଗ କରିବାର ସେଇ ପ୍ରତିଜ୍ଞାବଦ୍ଧ ହେଇ ଆମେ କାର୍ଯ୍ୟ କରୁଛୁ। ଆମର କିଏ ଆସିବ, କିଏ ଯିବ, ଆମର କୌଣସି ତା ଦେହରେ କିଛି କହିବାର ନାହିଁ। କାରଣ ସଂସାରରେ କାର୍ଯ୍ୟ କରିବା ନିମନ୍ତେ ଯଦି ଆମେ ସ୍ଥିର ହେଇଛୁ, ଆମେ କାର୍ଯ୍ୟ କରିବୁ। କାରଣ କର୍ମ କଲା ଲୋକ କେବେ ଦେଖେଇକି କର୍ମ କରେନି। ଆମେ ଗୋଟିଏ କଥା କହିବୁ, ଆମେ ସମସ୍ତଙ୍କୁ ସୁଯୋଗ ଦେଇଛୁ। ଏ ସଂସାରରେ ସୁଯୋଗ ସମସ୍ତଙ୍କ ପାଇଁ ରହିଛି, ସୁଯୋଗ ଆମେ ସମସ୍ତଙ୍କୁ ଦେଇଥାଉ, କିନ୍ତୁ ପ୍ରକୃତରେ ସର୍ବଶେଷରେ ଆମ୍ଭେ ରହିଥାଉ। ଆମେ ସର୍ବଶେଷରେ ରହିଥିଲୁ, ସେ ଯୁଗଧ୍ୱଂସ ଲୀଳାରେ ବି ସର୍ବଶେଷରେ ରହିଥିଲୁ ଏବଂ ଏ କାର୍ଯ୍ୟରେ ମଧ୍ୟ ସର୍ବଶେଷରେ ରହିଛୁ। କାରଣ ଯଦି କିଏ କୌଣସି କାର୍ଯ୍ୟ ନ ସମ୍ପୂର୍ଣ୍ଣ କରିପାରେ, ତାହେଲେ ଆମେ ଅଛୁ। ଆମେ ପୂର୍ଣ୍ଣ ଭାବରେ ଏ ଯୁଗଧ୍ୱଂସ ଲୀଳାକୁ ଏବଂ ଏଇ ଯୁଗ ସଂଘାର ଲୀଳାକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଅଗ୍ରସର କରିଛୁ ଏବଂ ଅଗ୍ରସର କରିବୁ ଏବଂ ପରିବର୍ତ୍ତନର ଯୋଉ ମା ଲକ୍ଷ୍ୟ ରଖିଛନ୍ତି, ସେ କାର୍ଯ୍ୟକୁ ମଧ୍ୟ ଆମେ ଅଗ୍ରସର କରୁଛୁ ଏବଂ ଅଗ୍ରସର କରିବୁ। ତେଣୁ ଅର୍ଥ କେତେବେଳେ ବାଧକ ନୁହେଁ, କାରଣ ଅର୍ଥ ହେଉଛି ମାୟା ଜିନିଷ। ଆମେ ବହୁ ଅର୍ଥ କମେଇଛୁ, ବହୁ କଷ୍ଟ ସ୍ୱୀକାର କରି ବହୁ ଅର୍ଥକୁ ଆଗମନ କରାଇଛୁ। ଆମେ ଏକ ଟଙ୍କା ବି କୌଣସି ବ୍ୟର୍ଥ ବା ନଷ୍ଟ କରିନାହୁଁ। କୌଣସି ଭୁଲ ବାଟରେ କେବେ ଆମେ ତାକୁ ନଷ୍ଟ କରିବାକୁ ଦେଇନୁ। ଆମେ ଉଚିତ ସମୟରେ ଉଚିତ କାର୍ଯ୍ୟକୁ ଅଗ୍ରସର କରାଇଥାଉ। ତ ଏଇଭଳି ଭାବରେ ମନ୍ଦିର କାର୍ଯ୍ୟ ନିମନ୍ତେ ଯେତେବେଳେ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ରହିଥିଲା, ଆମେ ବି ଏତେ କଳନା କରିନଥିଲୁ ଏତେ ବଡ଼ ପଇସା ଖର୍ଚ୍ଚ ହେବ ବୋଲି। ଆମେ ଏଠାକୁ ଆଗମନ କରିଥିଲୁ -3 ଲକ୍ଷ, ମାନେ 3 ଲକ୍ଷ ସେତେବେଳେ ଲୋନରେ ଥିଲୁ, ଋଣରେ ଥିଲୁ, ସେତେବେଳେ ଏଠିକି ଆଗମନ କରିଥିଲୁ। ସେଇ ଭଗବାନଙ୍କ ଇଚ୍ଛା ବ୍ୟକ୍ତ ହେଲା, ଯୋଉ ଋଣ ଟଙ୍କା ଆମକୁ ଯୋଉ ଆମ ଚାକିରିରେ ମିଳିଲା, ସେଇ ଋଣ ଟଙ୍କାକୁ ନେଇ ଏ ସଂସାରରେ ଆମେ ଏଇ ଦିବ୍ୟ କାର୍ଯ୍ୟକୁ ଅଗ୍ରସର କଲୁ। ଆମେ କାହାକୁ ଭିକ୍ଷା ମାଗିକି ଚାଲିନୁ, ଏ ସଂସାରରେ କାହାରି ଦାନରେ ଆମେ ଏଠି ଚାଲିନୁ। ନିଜର ଶକ୍ତି, ନିଜର କଷ୍ଟ ଉପାର୍ଜିତ ଧନକୁ ଏଠାରେ ଲଗେଇ ଆମେ କାର୍ଯ୍ୟ କରୁଛୁ। ଆପଣମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଏ ସଂସାରକୁ ଆମେ ଆଗମନ କରିଛୁ ଏବଂ ଏ ସଂସାର ନିମନ୍ତେ, ଆପଣଙ୍କ ମଙ୍ଗଳ ନିମନ୍ତେ, ସତ୍ୟର ସ୍ଥାପନା ନିମନ୍ତେ ଆମେ ଯୁଗ ଯୁଗରେ କାର୍ଯ୍ୟ କରିଥିଲୁ, ଏ ଯୁଗରେ କାର୍ଯ୍ୟ କରିବୁ। କାରଣ ଯିଏ ଯୁଗରେ କାର୍ଯ୍ୟ କରିବା ନିମନ୍ତେ ଆସିଥାଏ, ସେ କେବେଳେ ଶ୍ରେୟ ନେବାକୁ ଚେଷ୍ଟା କରେନି। ସେ ସବୁବେଳେ ନିଜ କର୍ମ କରିଥାଏ ଏବଂ ଶ୍ରେୟ ସେଇ ଭଗବାନଙ୍କୁ ଦେଇଥାଏ। ଏ ସଂସାରରେ ସେଇ ଭଗବାନ ହିଁ ସର୍ବଶ୍ରେଷ୍ଠ। ତାଙ୍କୁ ଚିହ୍ନନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରେ ମଥା ନ ଧୁଅନ୍ତୁ। ତାଙ୍କର କୃପା ହେଲେ ଆପଣ ଏ ସଂସାରରୁ ତରିଯିବେ। ଆମେ ତ ନିମିତ୍ତ ମାତ୍ର, ଆମେ ତ ନିମିତ୍ତ ମାତ୍ର। ଏତିକି କହି ଏ ସଂସାରର ଏଇ ଯୁଗ କାର୍ଯ୍ୟ, ଏଇ ଯୁଗ ସଂହାର ଲୀଳାର ଏଇ କର୍ମକୁ ଯୋଉ ବାର୍ତ୍ତା ଆପଣଙ୍କ ନିକଟରେ ଆମେ ପହଞ୍ଚଉଛୁ, ଆମେ ବାବା ସିଦ୍ଧ ବାବା ଶ୍ରୀ ବିଶ୍ୱ ବ୍ରହ୍ମ ଆପଣଙ୍କୁ ଏହି ଚ୍ୟାନେଲରେ ଏତିକି ବାର୍ତ୍ତା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କୁ ଏ ସଂସାର ସର୍ବଶ୍ରେଷ୍ଠ ଶକ୍ତିମାନେ ବହୁ କୃପା ପ୍ରଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେଉ, ଆପଣ ପରିବର୍ତ୍ତନ ହୁଅନ୍ତୁ। ଯୁଗର ଯେଉଁ କଳିର ଯେଉଁ ସଂସାରରେ ଆପଣମାନେ ମାୟାରେ ପତିତ ହେଉଛନ୍ତି, ଆପଣ ସତ୍ୟରେ ଚାଲନ୍ତୁ, ଭଲରେ ରୁହନ୍ତୁ, ଆପଣ ପରିବାର ମଙ୍ଗଳ ହଉ, ଆପଣମାନେ ଭଲରେ ରୁହନ୍ତୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଯଦି ସମସ୍ତେ ଭଲରେ ରହିବେ, ଆମେ ଯେଉଁ କଷ୍ଟ ସ୍ୱୀକାର କରି ଏଇ ଯେଉଁ ଯୁଗ କାର୍ଯ୍ୟକୁ ଏତେ ବର୍ଷ ହେଲା ଅଗ୍ରସର କରାଇଛୁ, 17 ବର୍ଷ ଦିନରୁ ଖଟିକି ଯେଉଁ ଆପଣଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକୁ ଆମେ ଅଗ୍ରସର କରାଉଛୁ, ଆମ ଜୀବନର ଏ କଷ୍ଟର ଆମର ସାର୍ଥକତା ରହିବ। ଆପଣମାନେ ବଦଳିଲେ, ଆପଣମାନେ ଭଲରେ ରହିଲେ ଆମର ଜୀବନ ସାର୍ଥକ ହୋଇପାରିବ, ଆମର ଏ ଜନ୍ମର ସାର୍ଥକତା ଆମେ ପାଇବୁ। ଆମେ ଏ ସଂସାରକୁ ଆଗମନ କରିଥିଲୁ ଆପଣମାନଙ୍କର ମଙ୍ଗଳ ପାଇଁ, ଏ ସଂସାରରେ ସତ୍ୟ, ଧର୍ମ, ନ୍ୟାୟର ରକ୍ଷା ପାଇଁ ଏବଂ ଆମେ ସେୟାକୁ ପ୍ରତିଷ୍ଠା କରିକି ଏ ସଂସାରରୁ ଯିବୁ ଏବଂ ଦୃଢ଼ ହସ୍ତରେ ଆମେ ଏହାକୁ କହିବୁ ଯେ ନିଶ୍ଚିତ ଭାବରେ ଏ ସଂସାରରେ ଯଦି ସେଇ ସର୍ବଶ୍ରେଷ୍ଠ ଶକ୍ତିଙ୍କର କୃପା ଆମ ଉପରେ ରହିଛି, ଆମେ ନିଶ୍ଚିତ ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗାୟିତ କରିକି ଯିବୁ, ପୂର୍ଣ୍ଣାଙ୍ଗାୟିତ କରିକି ଯିବୁ। ନମସ୍କାର।